ଜୁନ୍ ଶେଷ ଆଡ଼କୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହେବ। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଜୁନ୍ 25-24 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏହା କେତେ ଘନୀଭୂତ ହେବ ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ, ତଥାପି ଜୁନ୍ ଶେଷ ସପ୍ତାହ ଆଡ଼କୁ ଓଡ଼ିଶାରେ ଚାଲିଥିବା ଦୁର୍ବଳ ମୌସୁମୀ ପାଗ ବଦଳି ଏକ ସକ୍ରିୟ ବର୍ଷା ପର୍ଯ୍ୟାୟ ଆରମ୍ଭ ହେବା ନେଇ ମଧ୍ୟମ ଆଶା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିଥିଲେ ବି ବର୍ଷା ପରିମାଣ ଯଥେଷ୍ଟ କମ୍ ରହିଛି। ଏପରିକି ଅନେକ ସ୍ଥାନରେ ଏଯାଏଁ ବର୍ଷା ମଧ୍ୟ ହୋଇନାହିଁ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ମୌସୁମୀକୁ ସକ୍ରିୟ କରିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏବେର ପାଣିପାଗ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି, 17ରୁ 21 ଜୁନ୍ ମଧ୍ୟରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ସହ ଅସହ୍ୟ ଗରମ ହେବ। ରାତିରେ ମଧ୍ୟ ଗରମ ଅନୁଭୂତ ହେବ, ଯାହା ଲୋକଙ୍କ କଷ୍ଟ ବଢ଼ାଇବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ହେବ ବୋଲି କୁହାଯାଉଛି। ଏହି ସମୟରେ ସାରା ରାଜ୍ୟରେ ବ୍ୟାପକ ବର୍ଷା ହେବ ନାହିଁ। କେବଳ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 22ରୁ 24 ଜୁନ୍ ମଧ୍ୟରେ ମୌସୁମୀ ଫେରିବାର ପ୍ରାରମ୍ଭିକ ସଂକେତ ଦେଖାଦେବ। ଆକାଶରେ ମେଘର ପରିମାଣ ଧୀରେ ଧୀରେ ବଢ଼ିବ। ଏହା ସହ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ ଶେଷ ଆଡ଼କୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବ। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଜୁନ୍ 25, 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏହା କେତେ ଘନୀଭୂତ ହେବ ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିପାରି ନାହିଁ, ତଥାପି ଜୁନ୍ ଶେଷ ସପ୍ତାହ ଆଡ଼କୁ ଓଡ଼ିଶାରେ ଚାଲିଥିବା ଦୁର୍ବଳ ମୌସୁମୀ ପାଗ ବଦଳି ଏକ ସକ୍ରିୟ ବର୍ଷା ପର୍ଯ୍ୟାୟ ଆରମ୍ଭ ହେବା ନେଇ ମଧ୍ୟମ ଆଶା ରହିଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ ବର୍ତ୍ତମାନ ପାଣିପାଗର ସ୍ଥିତି ଆଗାମୀ 2-3 ଦିନ ଭିତରେ କ'ଣ ରହିଛି ଏବଂ ଯେହେତୁ ମୌସୁମୀ ଛୁଇଁଛି କିନ୍ତୁ ବର୍ଷାର ପରିମାଣ ଆମେ ସେମିତି ଦେଖିପାରୁନାହୁଁ, ନିଅଣ୍ଟିଆ ବର୍ଷା ହୋଇଛି, ତ ଆଗାମୀ କ'ଣ କହୁଛି, ଯେହେତୁ ଲଘୁଚାପ ଛୁଇଁବା କଥା ମଧ୍ୟ କୁହାଯାଉଛି, କ'ଣ ରହିଛି?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ, ରାଜ୍ୟ ହଉ କିମ୍ବା ଦେଶ ସାରା ଯଦି ଦେଖିବେ, ମୌସୁମୀ ବହୁତ ଦୁର୍ବଳ ରହିଛି। କିନ୍ତୁ ଆଗାମୀ 3 ଦିନ ଭିତରେ, ଅର୍ଥାତ୍ ଆମେ ଯେତେବେଳେ କହୁଛେ କି ଆଜିଠାରୁ ନେଇକି ଆପଣଙ୍କର 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା, ଯୋଉଟା ଆମେ କହୁଛେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିପାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ। କିନ୍ତୁ ସେ 22-23 ପରଠାରୁ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବ ଏବଂ ସମାନ ସମୟ ଯଦି ଆପଣ ଦେଖିବେ, ବଙ୍ଗୋପସାଗରରେ ଗୋଟେ 24 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ଏହା ପ୍ରଭାବରେ ଏହା କିନ୍ତୁ ଗୋଟେ ବର୍ତ୍ତମାନ ମଧ୍ୟ ସଂଶୟ ଜାରି ରହିଛି ଏହା କେଉଁ ଅଞ୍ଚଳକୁ ମୁଭମେଣ୍ଟ କରିବ, ଉତ୍ତର ଓଡ଼ିଶା କିମ୍ବା ଆପଣଙ୍କର ଯୋଉ ରହିଛି ଦକ୍ଷିଣ ଓଡ଼ିଶାର କୋଉ ଅଞ୍ଚଳକୁ କ୍ରସ୍ କରିବ, ସେଇଟା ବର୍ତ୍ତମାନ ଷ୍ଟିଲ୍ ମଧ୍ୟ ଆମେ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। କିନ୍ତୁ ଜଣାପଡୁଛି ଆପଣଙ୍କର 23-24 ପରଠାରୁ ରାଜ୍ୟରେ ବର୍ଷାର ପରିମାଣରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଯୋଉ ମୌସୁମୀ ଭଳି ପାଗ ଆମେ ଯୋଉଟା କହୁଛେ କି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିଲେ ମଧ୍ୟ ସେମିତି ଆପଣଙ୍କର ବର୍ଷା ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। ମେ ବି 24-25 ପରଠାରୁ ସ୍ଥିତି ବଦଳିବ ଏବଂ ଯୋଉ ମୌସୁମୀ ଭଳି ଆପଣଙ୍କର ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ରହିଛି।
ଓକେ, 24-25 ପରେ ପାଗ ବଦଳିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।